ଆମେ ଝାଡୁଦାର ଲାଗି ସଂଯୁକ୍ତା ତନ୍ତୀକେ 12,000 ଲେଖେନ୍ ଦେଇଛୁ ପଇସା, ଆମକୁ ଚାକିରି କରେଇଦେମି ବଏଲା। ଲାଷ୍ଟକେ ମାସେ ହେଲାନ, ସେ ପଇସା ଖାଇ ଦେଇକରି କେନାଡ଼େ ଯେ ପଲେଇ ଯାଇଛି।
ତନ୍ତି ଆମକୁ ତା ଝାଡ଼ୁ ମୁରା କାମ କରାଲା, 12,000 ଲେଖାନ୍ ପଇସା ନେଲା, କାମ ଦେମି ବଏଲା, ଆର୍ କାମକେ ଆର୍ ନାଇଁ କରାଲା, ଆର୍ ସେ ପଲାଲା।
ଝାଡୁଦାର ଚାକିରି ମାମଲାରେ ଠକେଇର ଶିକାର ମହିଳାମାନେ ଅଭିଯୁକ୍ତକୁ ଗିରଫ ଦାବିରେ ଥାନାର ଦ୍ୱାରସ୍ଥ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଉଲୁଣ୍ଡା ଥାନାରେ ଝାଡୁଦାର ସଫେଇ କର୍ମଚାରୀ ନାଁରେ ଠକାମିର ଶିକାର ହୋଇଥିବା ବିଭିନ୍ନ ଗ୍ରାମର ମହିଳାମାନେ ଉଲୁଣ୍ଡା ଥାନାର ଦ୍ୱାରସ୍ଥ ହୋଇ ଅଭିଯୁକ୍ତକୁ ଗିରଫ ଦାବି କରିଛନ୍ତି। ସୂଚନା ଅନୁସାରେ, ଲମ୍ବକାନୀ ଗ୍ରାମର ସଂଯୁକ୍ତା ତନ୍ତ୍ରୀ ନାମକ ଜଣେ ମହିଳା ସଫେଇ କର୍ମଚାରୀ ଚାକିରି କରାଇଦେବା ନାଁରେ ଉଲୁଣ୍ଡା ବ୍ଲକର 300ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳାଙ୍କଠାରୁ 12,000 ଟଙ୍କା ଲେଖାଇ ନେଇଥିଲେ। ହେଲେ ମିଛ କେଳେଙ୍କାରୀ ଜଣାପଡ଼ିବା ପରେ ଠକାମିର ଶିକାର ହୋଇଥିବା ମହିଳା ଓ ପୁରୁଷମାନେ ଉଲୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଅଭିଯୋଗର ଏକ ମାସ ବିତି ଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତ ମହିଳାଙ୍କୁ ଗିରଫ କରିବାରେ ବିଫଳ ହୋଇଛି। ବର୍ତ୍ତମାନ ଅଭିଯୁକ୍ତ ମହିଳା ଜଣକ ଫେରାର ମାରିଛନ୍ତି। ତେଣୁ ଆଜି ବ୍ଲକର ଲମ୍ବକାନୀ, ପଞ୍ଚମହଲା, ଗୌଡ଼ଗାଁ, ଧୁଲଧୁଲା, ଅମୃଦା ଆଦି ବିଭିନ୍ନ ଗ୍ରାମରୁ ଶତାଧିକ ମହିଳା ଓ ପୁରୁଷ ଥାନାର ଦ୍ୱାରସ୍ଥ ହୋଇ ଅଭିଯୁକ୍ତଙ୍କୁ ଗିରଫ ଦାବି କରିଛନ୍ତି। ଆସନ୍ତା 2 ତାରିଖ ମଧ୍ୟରେ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ତେବେ ଆସନ୍ତା 2 ତାରିଖ ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଥାନା ଘେରାଉ କରାଯିବ ବୋଲି ଠକାମିର ଶିକାର ହୋଇଥିବା ମହିଳାମାନେ ଚେତାବନୀ ଦେଇଛନ୍ତି। ସୁବର୍ଣ୍ଣପୁରରୁ ଗଙ୍ଗାଧର ଜାଲଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ସୋନପୁର ଜିଲ୍ଲା ଉଲୁଣ୍ଡା ବ୍ଲକରେ ଝାଡ଼ୁ ଚାକିରି କରେଇଦେବା ନାଁରେ ପଞ୍ଚମହଲା ପଞ୍ଚାୟତର ଲମକାନୀ ଗାଁର ସଂଯୁକ୍ତା ତାନ୍ତି ଆଉ ମନୋଜ ତାନ୍ତି ମାନେ ଲଗଭଗ 340 ଜଣଙ୍କର ପଇସା ନେଇକରି ଫେରାଲ ମାରିଛନ୍ 40 ଲକ୍ଷ ଟଙ୍କା। ତ ସେଥିଲାଗି ଆମେ ତାଙ୍କ ନାଁରେ ଏଫଆଇଆର୍ ଦେଲା ପରେ ଉଲୁଣ୍ଡା ପୁଲିସକୁ ଗୋଟେ ମାସ ବିତି ଯାଇଥିଲେ, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରି ସେମାନେ। ଆଉ ଆସନୁ ଯେତେବେଲେ ଇନ ଯିଏ ଇନଚାର୍ଜ ଅଛନ୍, ଯିଏ କେସ୍ ନେଇଛନ୍ ସାହୁ ଆଜ୍ଞା, ସେମାନେ କହିଛନ୍ ଆଉ ଏସ୍ ସେଠୀ ଆଜ୍ଞା, SDPO ପ୍ରତିଶ୍ରୁତି ଦେଲେ ଯେ ସେ ଯେନ୍ ବି ଥାଉ, ଯେହେତୁ ତାର କେନ୍ ଅଛେ କାଣା ନାଇଁ ଜଣା ନାଇଁ ପଡ଼ବାର୍, ସେ ଯେନ୍ ବି ଥାଉ ତାହାକେ ଆମେ 2 ତାରିଖ ସୁଦ୍ଧା ଆନବୁ ବୋଲିଛନ୍। ଆଉ ଆମେ ଆଜି ଭରସାରେ ତାଙ୍କର କଥାକେ ମାନିକିରି ଏଇଟା ଯାଉଛୁ। ଆଉ ଯଦି ନାଇଁ ଆଗାମୀ ଅଧ୍ୟାୟରେ ଯଦି କଥାଟା ମାନେ ମିଛ କରିବେ ସେମାନେ, ଯଦି ଆମର ଭରସାକେ ଠକବେ, ତାହେଲେ ପୁରା ଉଲୁଣ୍ଡା ପ୍ରଶାସନକେ ପବ୍ଲିକର ପାୱାର ଦେଖାଯିବ।
ତା ତନ୍ତି ଆମକୁ ତା ଝାଡ଼ୁ ମୁରା କାମ କରାଲା, 12,000 ଲେଖାନ୍ ପଇସା ନେଲା, କାମ ଦେମି ବଏଲା, ଆର୍ କାମକେ ଆର୍ ନାଇଁ କରାଲା, ଆର୍ ସେ ପଲାଲା। ଆର୍ ଆଜ୍ଞା ଆମକୁ 2 ତାରିଖ ଟାଇମ୍ ଦେଇଛନ୍। 2 ତାରିଖ ତାହାକେ ଥାନାକେ ଆନବେ। 2 ତାରିଖ ଯଦି ନାଇଁ ଆନବେ ସଂଯୁକ୍ତା ତନ୍ତୀକେ, ଏଠାନେ ଘେରୁ କରାହେବ।
ତମ ନାଁଟା କାଣା?
ମୋର୍ ନାଁ ଭଗବତୀ ସୂର୍ୟା।
ଆମେ ଝାଡୁଦାର ଲାଗି ସଂଯୁକ୍ତା ତନ୍ତୀକେ 12,000 ଲେଖେନ୍ ଦେଇଛୁ ପଇସା, ଆମକୁ ଚାକିରି କରେଇଦେମି ବଏଲା। ଲାଷ୍ଟକେ ମାସେ ହେଲାନ, ସେ ପଇସା ଖାଇ ଦେଇକରି କେନାଡ଼େ ଯେ ପଲେଇ ଯାଇଛି। ଆମେ ଥାନାକେ ଆସିଥିଲୁ, ଆମେ ତିନି ଚାରି ଥର ଆଇଲୁନ ଥାନାକେ। ଥାନା ଆମକୁ 2 ତାରିଖ ଡେଟ୍ ଦେଇଛନ୍। ଆମେ 2 ତାରିଖ ନାଇଁ ଆଇଲେ ତାହାକେ ଆସାମୀକେ ଆନୁନ୍ ଆମର୍ ନିକେ 2 ତାରିଖ ତକ୍। 2 ତାରିଖ ନାଇଁ ଆଇଲେ ଆମେ ଥାନା ଘେରାଉ କର୍ମୁ।
ତମ ନାଁଟା କାଣା?
ମୋର୍ ନାଁ ସୂର୍ଯ୍ୟମଣି ଜଗଦଲା, ପଞ୍ଚମହଲା।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।